Friends, good morning. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ବ୍ଲଗ୍ରେ। ଆଜି ଆପଣଙ୍କୁ ମୁଁ ଦେଖାଇବି ଏଗ୍ ଇନକ୍ୟୁବେଟର, କୁକୁଡ଼ା ଅଣ୍ଡାରୁ କେମିତି ମେସିନ୍ରେ ଛୁଆ ବାହାର କରାଯାଏ, ତାହା ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମିନି ଇନକ୍ୟୁବେଟର TM&W କମ୍ପାନୀର। ଆର କଷ୍ଟ ହେଉଛି 15,000 ଟଙ୍କା। ଆ ଦେହରେ ଏଇଟା ହେଉଛି ଡବଲ ଲେୟାର ଇନକ୍ୟୁବେଟର। ଆ ଦେହରେ ଗୋଟେ ଲେୟାରରେ ଆ ଦେହରେ ରହିବ 56ଟା ଅଣ୍ଡା ରହିବ। ଦେଖନ୍ତୁ, ଏଠି ଲାଗିଛି ତାର ହିଟର ଲାଗିଛି, ଫ୍ୟାନ୍ ଗୋଟେ ଲାଗିଛି, ଆଉ ତାର ହିଟର ସେନ୍ସର ଗୋଟେ ଅଛି, ଆଉ ଗୋଟେ ହ୍ୟୁମିଡ଼ିଟି ସେନ୍ସର ଅଛି। ଏଇଟା ତାର ମଟର ଆଉ ଫ୍ୟାନ୍ କନେକ୍ଟର ଅଛି। ଆକୁ କହନ୍ତି ଏଗ୍ ଟର୍ନର। ମାନେ ଏଇଟା ଆ ଦେହରେ ଅଣ୍ଡା ରଖିଲା ପରେ 21 ଦିନ ପର୍ଯ୍ୟନ୍ତ, 20 ଦିନ ପର୍ଯ୍ୟନ୍ତ ଏଇଟା ଅଣ୍ଡାଟାକୁ ରୋଟେସନ୍ କରିବ। 90 ମିନିଟ୍ରେ ଗୋଟେ ସାଇଡ଼୍ କରିବ, ଆଉ 90 ମିନିଟ୍ରେ ପୁଣି ଅପୋଜିଟ୍ ସାଇଡ଼୍ କରିବ। ଅଣ୍ଡାଟା ସବୁବେଳେ ରହିବ ଅଣେଇ ହେଇକି ରହିବ, ଗୋଟେ ସାଇଡ଼୍କି ଝୁଲିକି ରହିବ ଅଣ୍ଡାଟା। ଏଟା ଗୋଟେ ଫ୍ୟାନ୍ ଦେଇଛି। ଏଟା ଏ ଫ୍ୟାନ୍ଟା 21 ଦିନ ପର୍ଯ୍ୟନ୍ତ, 22 ଦିନ ପର୍ଯ୍ୟନ୍ତ ଏଇଟା ଫ୍ୟାନ୍ଟା ଅନ୍ ହେଇକି ରହିବ 24 ଘଣ୍ଟା। ଏବେ ଫ୍ୟାନ୍ଟା କେବେ ହେଲେ ବନ୍ଦ ହେବନି। ଆଉ 21 ଦିନ ପର୍ଯ୍ୟନ୍ତ ଏଟା ମଟରଟା ବନ୍ଦ ହେଇଯିବ। ତା ଟର୍ନ ଯେଉଁ ଅଣ୍ଡାଟା ଯେଉଁ ଟର୍ନ କରୁଛି, ସେଟା 21 ଦିନ ପର୍ଯ୍ୟନ୍ତ ବନ୍ଦ କରାଯିବ। ଆଉ ଗୋଟେ ଦିନ ଫ୍ୟାନ୍ଟା ଚାଲିବ, ଫ୍ୟାନ୍ଟା ବନ୍ଦ ହେବନି। ଏଟା ଗୋଟେ ଆଉ ଗୋଟେ ଦେଇଛି ଏଗ୍ ଟର୍ନର ଗୋଟେ। ଏଟା ଗୋଟେ ଆଉ ଗୋଟେ ଏଗ୍ ଟର୍ନର, ଗୋଟେ ଏଗ୍ ଟର୍ନର ଗୋଟେ। ଏଟା ତାର ମଟର ଦେଇଛି, ଏଟା କନେକ୍ଟର, ଏଟା ହେଉଛି ମଟରର କନେକ୍ଟର। ଏ ଗୋଟେ ଲେୟାରରେ ଆ ଦେହରେ 56ଟା ଅଣ୍ଡା ରହିବ। ତାପରେ ଏଠି ଦେଇଛି ଆର ପାଣି ଦେବା ପାଇଁ। ପାଣି ଦେଲେ ତାର ହ୍ୟୁମିଡ଼ିଟିଟା ତାର କଣ୍ଟ୍ରୋଲ ହେବ। ଏ ମେସିନ୍ ସାଙ୍ଗରେ ଏଟା ଦେଇଛି, ଟର୍ଚ୍ଚଟା ଦେଇଛି, ଗୋଟେ ଟର୍ଚ୍ଚ ଦେଇଛି ତା ଦେହରେ ଅଣ୍ଡାଟାକୁ ଚେକ୍ କରିବା ପାଇଁ, ଅଣ୍ଡାଟା ଭଲ ଅଛି ନା ନାହିଁ। ଆ ଉପରେ ଅଣ୍ଡାଟାକୁ ରଖି ଲାଇଟ୍ଟା ଅନ୍ କଲେ ବ୍ଲଡ଼ ସେଲ୍ସ ଆ ଦେହରେ ଯେଉଁ ଅଣ୍ଡା ଭିତର ଦେଖାଯିବ, ଅଣ୍ଡାଟା ଠିକ୍ ଅଛି ନା ନାହିଁ, ଅଣ୍ଡାଟା ଚେକ୍ କରିବା ପାଇଁ। ଅଣ୍ଡାଟା ରଖିବା ପୂର୍ବରୁ ଆ ଦେହରେ ଆଗେ ଅଣ୍ଡା ଚେକ୍ ହୁଏ। ତାପରେ ଗୋଟେ ଦେଇଛି, ଏ ଡ୍ରପରଟା ଦେଇଛି। ଏ ଡ୍ରପରଟା ଆ ଦେହରେ ପାଣି ଦେବା ପାଇଁ। ପାଣି ଦେଲେ ହ୍ୟୁମିଡ଼ିଟିଟା ତାର କଣ୍ଟ୍ରୋଲ ହେଇକି ରହିବ। ଏଟା ଏଇଭଳି ଥାକ ହେଇକି ଏଟା ଫ୍ୟାନ୍ଟା ରହିବ ତା ଦେହରେ। ଫ୍ୟାନ୍ଟା ଏୟାର ସର୍କୁଲେସନ୍ ହେବ। ଯେପର୍ଯ୍ୟନ୍ତ ଛୁଆ ନ ବାହାରିଛନ୍ତି, ଏୟାର ସର୍କୁଲେସନ୍ଟା କେବେ ହେଲେ ବନ୍ଦ ହେବନି। ତାପରେ ଏଟା ରହିବ, ଆଉ ଗୋଟେ ଟର୍ନ ରହିବ ତା ଉପରେ। ଆ ଦେହରେ ତିନିଟା କନେକ୍ଟର ଅଛି। ଏଇ ଦୁଇଟା ହେଉଛି ମଟର, ଯେଉଁଟା ଅଣ୍ଡାଟାକୁ ଟର୍ନ କରେଇବ, ଆଉ ଏଇଟା ହେଉଛି ଫ୍ୟାନ୍ର। ଯେଉଁ ତଳ ଲେୟାରରେ ଯେଉଁ ଫ୍ୟାନ୍ଟା ଲାଗିଛି, ଏଇଟା ହେଉଛି ଫ୍ୟାନ୍। ଆଉ ଉପରେ ଗୋଟେ ଫ୍ୟାନ୍ ଲାଗିଛି, ସେଟା ଅଟୋମେଟିକ୍ ତା ଦେହରେ କନେକ୍ଟର ଅଛି, ସେଥିରେ ଅଟୋମେଟିକ୍ ସେ ତାର ରନ୍ କରିବ। ତାକୁ କନେକ୍ଟ କରିଦେବା। ଏଇ ଯେଉଁ ଦୁଇଟା ହଳଦିଆ ତାର ଅଛି, ଆ ଦେହରେ ଲାଗିବ ମଟର ଦୁଇଟା ଲାଗିବ ଆ ଦେହରେ। ଏଥିରେ ଆଉ ଗୋଟେ ବି ଲାଗିବ ଏଥିରେ। ଦୁଇଟା ମଟର ଲାଗିଲା ଦୁଇଟା, ଆଉ ଏଇଟା ହେଉଛି ଫ୍ୟାନ୍ର। ଫ୍ୟାନ୍ ଆ ଦେହରେ କନେକ୍ଟ କରିଦେବା। ତିନିଟା ତାର ଲାଗିଗଲା।
ଏଇଟା ହେଉଛି ତାର କେବୁଲ, ଏଇଟା ପାୱାର କେବୁଲଟା। ଏଇଟା ଚଲେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଅନ୍ ହେଇଗଲା। ଏଇଟା ହେଉଛି ଉପରଟା ହେଉଛି ଟେମ୍ପରେଚର, ଏଇଟା ହେଉଛି ହ୍ୟୁମିଡ଼ିଟି, ଆଉ ଏଇଟା ହେଉଛି ପ୍ରେଜେଣ୍ଟ। ଏଇଟା କେତେ ଅଛି, ଏଇଟା ଯେତିକି ଅଛି ଏଇଟା ସେତିକି ରହିବା ଦରକାର ହିଟ୍ଟା, ଆଉ ଏଇଟା ହ୍ୟୁମିଡ଼ିଟି ଯେତିକି ଅଛି ଏଇଟା ହ୍ୟୁମିଡ଼ିଟି ବି ସେତିକି ରହିବା ଦରକାର। ଏଇଟା ଏଇ ଉପର ଆଉ ତଳ ଏଇଟା ଅପ୍ ଡାଉନ୍ ଦୁଇଟା ହୁଏ। ଏଇଟାକୁ ଆପଣଙ୍କୁ ଆ ଅନୁସାରେ ମ୍ୟାଚ୍ କରିକି ରଖିବା ପାଇଁ ପଡ଼ିବ। 21 ଦିନ ପର୍ଯ୍ୟନ୍ତ ଆ ଦେହରେ ମ୍ୟାଚ୍ କରିକି ରଖିବାକୁ ପଡ଼ିବ। ଇଏ 38.0 ଅଛି, ଏଇଟା 38.0 ରହିବ। ଆଉ ଏଇଟା ଅଛି 36.11, ଏଇଟା 36.1 ରହିବ। ଆଉ ଏଇଟା ଦେଇଛି ତାର କାଉଣ୍ଟ କରୁଛି, ଦିନ କାଉଣ୍ଟ କରିବ। ଏଇଟା କେତେ ଦିନ ଆପଣଙ୍କର ଅଣ୍ଡା ଅଛି ମେସିନ୍ରେ ରହିଛି। ଏଇଟା ଇନଭର୍ଟର ବି ଚାଲିବ। ଏଇଟା ଖୁବ୍ କମ୍ କରେଣ୍ଟ ଏଇଟା କନଜ୍ୟୁମ୍ କରେ। ଏଇଟା ହେଉଛି ଏକ ଯେଉଁ ଟର୍ଣ୍ଣିଂ କରେ, ଏଇଟା କେତେ ସମୟ ଭିତରେ ଏଇଟା ଟର୍ନ କରିବ। ଏଇଟା ଯେଉଁ କାଉଣ୍ଟ ଅଛି 89 ଅଛି, ଏଇଟା 89ରୁ 88 ହେଇଯିବ, 87 ହେଇଯିବ, ତଳକୁ ମାଇନସ୍ କାଉଣ୍ଟ କରିବ। ଯେତେବେଳେ ଜିରୋ ହେଇଯିବ ସେତେବେଳେ ଏଇଟା କ'ଣ କରିବ ନା ଟର୍ନ ହେବ। ଦେଖୁଛି ତାର ଟେମ୍ପରେଚର। ଏଇଟା ହେଉଛି ଫୁଲି ଅଟୋମେଟିକ୍, ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣ ତା ଦେହରେ ଅଣ୍ଡା ରଖିଦେଇକି ଆ ଦେହରେ ହ୍ୟୁମିଡ଼ିଟି ସେ ଅଛି, ହ୍ୟୁମିଡ଼ିଟି ଅଛି, ଟେମ୍ପରେଚର ଦେଇଛି, ଏଇଟାକୁ ଖାଲି ଚେକ୍ କରିବାକୁ ପଡ଼ିବ। ଆପଣ ସବୁବେଳେ ଦେଖିବାକୁ ପଡ଼ିବ ଯେ ଏଇଟା ଟେମ୍ପରେଚର ଠିକ୍ ଅଛି ନା ନାହିଁ ଆଉ ହ୍ୟୁମିଡ଼ିଟି ଠିକ୍ ଅଛି ନା ନାହିଁ। ଏଇ ଦୁଇଟାକୁ ଲେବୁଲ୍ କରି ରଖିବାକୁ ପଡ଼ିବ। ଆଉ ଏଇଠି ପାଣି, ହ୍ୟୁମିଡ଼ିଟି ପାଇଁ ଏଇଠି ପାଣି ଦେବାକୁ ପଡ଼ିବ। ଏଇଠି ଏଇଥିରେ ଡ୍ରପରରେ ଅଳ୍ପ ଅଳ୍ପ ପାଣି ତିନିଟା ଜାଗାରେ ଅଳ୍ପ ଅଳ୍ପ ତା ଦେହରେ ଦେବେ, ଦେଲେ ହ୍ୟୁମିଡ଼ିଟି ତା ଦେହରେ କଣ୍ଟ୍ରୋଲ ହେଇକି ରହିବ। ଆଉ ଯେତେବେଳେ ଏଗ୍ଟା ଟର୍ନ ହେବ, ସେଟା ଏଇ ମାନୁଆଲି ଯେତେବେଳେ ଆପଣ ଟର୍ନ କରିବେ, ଏଇଟାକୁ ପ୍ଲସ୍ଟାକୁ ଚିପିକି ଧରିଲେ, ଦାବିକି ଧରିଲେ ଏଇଟା ଟର୍ନ ହେବ। ଏଇଟା 90 ମିନିଟ୍ରେ ଥରେ ଡାହାଣରୁ ବାଁକୁ, ବାଁରୁ ଡାହାଣକୁ ଏଇଟା ଯାଏ। ଥରେ ଟର୍ନ ହେବ ଏଟା 90 ମିନିଟ୍ରେ ଥରେ ତାର ଅଟୋମେଟିକ୍ ଟର୍ନ ହେବ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣ ଖାଲି ତାର ହ୍ୟୁମିଡ଼ିଟି ଆଉ ହିଟ୍ଟା ଲେବୁଲ୍ କରି ରଖିଲେ ସେ ତାର ଅଟୋମେଟିକ୍ ତାର ଛୁଆ 21 ଦିନ ପରେ ତାର ବାହାରିଯିବ ଅଣ୍ଡାରୁ। ଏଇଟା 20 ଦିନରେ କ'ଣ ହେବ ନା, 20 ଦିନରେ ଏଇ ଯେଉଁ ଦୁଇଟା ତାର ଦେଇଛି, ଏଇ ମଟର ତାର ଦୁଇଟା, ଏଇଟା ହେଉଛି ଫ୍ୟାନ୍ ତାର, ଏଇଟା ହେଉଛି ଫ୍ୟାନ୍ ତାର। ଏଇଟା ଖୋଲାଯିବନି, ଏଇଟା ଲାଗିକି ରହିବ। 20 ଦିନରେ ଏଇ ଦୁଇଟା ତାର, ଏଇ ଯେଉଁ କଳା ଆଉ ନାଲି ତାର ଅଛି, ଏଇ ଦୁଇଟାକୁ କନେକ୍ଟର ଖୋଲା ହେଇଯିବ, ଏଇ ତାର ଚାଲିକି ରହିବ। ଦେଖନ୍ତୁ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ଏଇଟା ହେଉଛି ଅଟୋମେଟିକ୍ଟା। ଏଥିରେ ଯେଉଁ ଅଣ୍ଡାଟା ବସିବ, ସେଟା ଭଲ ଅଣ୍ଡା ହେଇଥିବ ଦରକାର, ବେଶୀ ପୁରୁଣା ଅଣ୍ଡା ହେଇନଥିବ, କମ୍ ସେ କମ୍ 15 ଦିନ ଭିତର ଅଣ୍ଡା ହେଇଥିବ। ଆଉ ତାକୁ ଲାଇଟ୍ରେ ତାକୁ ଚେକ୍ କରିକି, ସେ ଟର୍ଚ୍ଚ ଯେଉଁ ଦେଇଛି, ଟର୍ଚ୍ଚରେ ଆପଣ ଚେକ୍ କରିକି ତାକୁ ଅଣ୍ଡା ତା ଦେହରେ ବସେଇବେ। ଅଣ୍ଡାଟା ତାର ଦେଖିବେ କେମିତି ନା, ତା ଦେହରେ ଯେଉଁ ଟର୍ଚ୍ଚରେ ଉପରେ ଥୋଇଲେ ଅଣ୍ଡା ଭିତରେ କ'ଣ ନା ତା ଯେଉଁ ବ୍ଲଡ଼ ସେଲ୍ସ ସବୁ ଦେଖାଯିବ, ତାହେଲେ ଜାଣିବେ ଯେ ଅଣ୍ଡାଟା ଠିକ୍ ଅଛି, ଏଇଟା ଆ ଦେହରେ ଛୁଆ ବାହାରିବ। ମୁଁ ଆ ଦେହରେ ଦୁଇଥର ଛୁଆ ବାହାର କରିସାରିଲିଣି। 112ଟା, ଆର ଷ୍ଟ୍ରେନ୍ଥ ହେଉଛି 112ଟା। 112ଟାରୁ କମ୍ ସେ କମ୍ 10ଟା ଖଣ୍ଡେ ନଷ୍ଟ ହେଇଛି, ଆଉ ସବୁ ଛୁଆ ଠିକ୍ଠାକ୍ ବାହାରିଲେ ତା ଦେହରୁ। ଏଇଟା ଠିକ୍ କାମ କରୁଛି, ଏଇଟା ଭଲ ଇନକ୍ୟୁବେଟର।